ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ଅନେକ ସେବା ଏବଂ ସେବକ ଅଛନ୍ତି, ତା ଭିତରେ ସେଇ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ପ୍ରଭୁଙ୍କର ବର୍ଷ ସାରା ଯେଭଳି ଭାବରେ ନୀତି, ଯେଉଁ ନୀତିକି ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେଇ ହେଉଛନ୍ତି ସେବା ମାଧ୍ୟମରେ ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ସମ୍ପାଦନ କରିଥାନ୍ତି। ଆଜି ଆମ ଗହଣରେ ମହାପ୍ରଭୁଙ୍କର ଜଣେ ବରିଷ୍ଠ ସେବକ ପ୍ରତିହାରୀ, ଯାହାଙ୍କର ନାମ ହେଉଛି ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀ ମହୋଦୟ ଅଛନ୍ତି। ମୁଁ ତାଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କ ପାଇଁ ସେ ତାଙ୍କର ଆଜି ସନ୍ଦେଶ ରଖିବେ, ସେବା ମାଧ୍ୟମରେ ମହାପ୍ରଭୁଙ୍କର କିଭଳି ଭାବରେ ସେବା କରାଯାଏ ଆଉ ବାସ୍ତବ ଜ୍ଞାନରେ ପ୍ରତିହାରୀ ସେବା କ'ଣ, କେତେ ପ୍ରକାର ପ୍ରତିହାରୀ ଅଛନ୍ତି, ଏ ମହାପ୍ରଭୁଙ୍କର ସେବାର ମୂଳ ମନ୍ତ୍ର କ'ଣ। ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀ ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଏଇ ସନ୍ଦେଶ ଦେବେ, ମହାପ୍ରଭୁଙ୍କର ବର୍ଷ ସାରା ଅନେକ ସେବା ରହିଛି, ତା ଭିତରେ ଆପଣଙ୍କର ମଧ୍ୟ ଗୋଟିଏ ବରିଷ୍ଠ ସେବା ଯାହାକି ପ୍ରତିହାରୀ ସେବା। ତେବେ ଏ ପ୍ରତିହାରୀ ସେବା ସମ୍ପର୍କରେ ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଯାହାକି ହେଉଛନ୍ତି ସରଳ ଭାବରେ ବୁଝେଇବେ ଯେ ଏ ପ୍ରତିହାରୀ ସେବାଟି ହେଉଛି କ'ଣ।
ପ୍ରତିହାରୀ ସେବା, ପ୍ରତିହାର, ଏହାର ଅର୍ଥ ହେଲା ସବୁ ସମୟରେ ସଜାଗ ରହି, ଜାଗ୍ରତ ରହି, 24 ଘଣ୍ଟା ଜାଗ୍ରତ ରହି ପରମେଶ୍ୱର, ବର୍ତ୍ତମାନ ଯାହାଙ୍କ ନାଁ ଜଗନ୍ନାଥ, ସେ ପ୍ରଥମେ ତାଙ୍କ ନାଁ ଥିଲା ପରମେଶ୍ୱର, ପରମେଶ୍ୱର ତାଙ୍କ ନାଁ ହେଲା ପୁରୁଷୋତ୍ତମ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ହେଲେ। ତେଣୁ ପରମେଶ୍ୱରଙ୍କ ସମୟରୁ ପ୍ରତିହାରୀମାନେ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ ଭାବେ ବା କ୍ଷେତ୍ରରକ୍ଷକ ଭାବେ ସବୁବେଳେ କାମ କରି ଆସିଛନ୍ତି।
ନିଶ୍ଚିତ ଭାବରେ ମାନେ ପ୍ରତିହାର ଯାହାକି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଆମେ ନିଶ୍ଚିତ ଭାବରେ ଜାଣିବା ମହାପ୍ରଭୁଙ୍କର ଅନେକ ଯେହେତୁ ସେବା ଅଛି, ପ୍ରତ୍ୟେକ ହେଉଛନ୍ତି ସୁରକ୍ଷାର ଦାୟିତ୍ୱ। ପୂର୍ବ କାଳରେ ହେଉଛନ୍ତି ସମଗ୍ର ଦାୟିତ୍ୱ ମଧ୍ୟ ପ୍ରତିହାରୀମାନଙ୍କର ଥିଲା ଯାହା ଶୁଣାଯାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଚ କିଛି ସଂକୋଚିତ ହେଇଛି, ତଥାପି ମଧ୍ୟ ଅନେକ ପ୍ରକାର ପ୍ରତିହାରୀ ସେବା ରହିଛି। ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀଙ୍କ ଠାରୁ ଜାଣିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଶେଷ ଭାବରେ ଆମେ ଜାଣୁ ଯେ ହେଉଛନ୍ତି ପ୍ରାୟତଃ 8 ପ୍ରକାର ପ୍ରତିହାରୀ ସେବା ଅଛି। ତେବେ ଏସବୁ ପ୍ରତିହାରୀ ସେବା ଗୁଡ଼ିକ କ'ଣ?
ପ୍ରତିହାରୀ ସେବା ହେଉଛି ସମ୍ପୂର୍ଣ୍ଣ ସମର୍ପିତ ସେବା। ଯେଉଁ ଜାଗାରେ ପ୍ରତିହାରୀମାନେ ଡ୍ୟୁଟି କରନ୍ତି, ସେ ଜାଗାରେ ଇନ୍ଦ୍ର, ଯମ, ବରୁଣ, ନୈଋତ ଯିଏ ମଧ୍ୟ ହେଲେ ତାଙ୍କ ବିନା ଅନୁମତିରେ କେହି ଯାଇପାରନ୍ତି ନାହିଁ ଭିତରକୁ। କାରଣ ପ୍ରତିହାରୀମାନଙ୍କ ହାତରେ ଯୋଡ଼ିଏ ଜାଉଁଳି ବେତ ଥାଏ। ସେ ଜାଉଁଳି ବେତ ହେଉଛନ୍ତି ଗୌରୀ ବେତ। ସେ ଗୌରୀ ବେତ ଆମର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଆମର ଘରର ଯେ କୂଳଦେବୀ ଯେଉଁ କହନ୍ତି, ସେ କୂଳଦେବୀ ହେଉଛନ୍ତି ଆମର ବେତ। ତେଣୁ ସେ ବେତ ସତ୍ୟଯୁଗରୁ ଜୟ ବିଜୟଙ୍କ ପୂର୍ବରୁ ଆମକୁ ପ୍ରାପ୍ତ ହେଇଛି। ତେଣୁ ସେ ବେତକୁ ଧରି ଆମେ ବିଭିନ୍ନ ଜାଗାରେ ଭକ୍ତମାନଙ୍କୁ ଏବଂ ସେବାୟତ ଯେଉଁମାନେ ସେବା କରିବାକୁ ଯାଆନ୍ତି ପ୍ରତ୍ୟେକଙ୍କୁ ଆକଟ କରିବାର ଏ ହେଉଛି ସିମ୍ବଲ। ଯେଉଁ ବେତ ଦେହରେ କି ଆମେ ଦେଖେଇକି କହିବୁ, ଆଜ୍ଞା ଏଇପଟେ ଆପଣ ଯାଇପାରିବେନି, ଯାଇପାରିବେନି ମାନେ ବେତ ଡେଇଁ କେହି ଯାଇପାରିବେ ନାହିଁ। ଏଇ ଯେଉଁ ସେବା, ଏଇ ସେବାଟା ସବୁଠୁ ଦାୟିତ୍ୱପୂର୍ଣ୍ଣ ସେବା। ଯଦି କୌଣସି ମୁହୂର୍ତ୍ତରେ ଟିକିଏ ଭୁଲ ହେଲା, କୌଣସି ଲୋକ ଯେଉଁ ଜାଗାରେ ପ୍ରବେଶ କରିବା ନିଷେଧ ଥିବ ସେ ଜାଗାରେ ପ୍ରତିହାରୀ ଠିଆ ହେଇଛି, ପ୍ରତିହାରୀ ଡେଇଁକି ଯଦି ସେ ଜାଗା ଭିତରକୁ କିଏ ଯିବ, ମହାପ୍ରଭୁଙ୍କର ଆଇଦର ମାଘ ସ୍ନାନ ହେବ, ନହେଲେ ପାଡ଼ା ଉଠା ସ୍ନାନ ହେବ, ନହେଲେ ଏଇ ଟାଇପ୍ର ଯେକୌଣସି ଗୋଟେ ଜିନିଷ ସେଠି ହେବ। ସେଥିପାଇଁ ପ୍ରତିହାରୀମାନଙ୍କୁ ସଜାଗ ପ୍ରହରୀ ରୂପେ ସବୁବେଳେ ସବୁ ଜାଗାରେ ଜଗିବାକୁ ପଡ଼େ।
ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ସେବା ହିସାବରେ ମହାପ୍ରଭୁଙ୍କର ପ୍ରତିହାରୀ ସେବା ପ୍ରତିପାଦନ କରାଯାଏ ମହାପ୍ରଭୁଙ୍କ ସେବାରେ। ଆଉ ସେଇଭଳି ଭାବରେ ଯାହାକି ଆମେ ବରିଷ୍ଠ ପ୍ରତିହାରୀଙ୍କ ଠାରୁ ହେଉଛନ୍ତି ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରୁଛେ, ଆମର ଦର୍ଶକ ବନ୍ଧୁମାନେ ଜାଣିବେ। ତେବେ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତିହାରୀ ସେବା, କ'ଣ କ'ଣ ସବୁ ପ୍ରତିହାରୀ ସେବା ରହିଛି?
ଦେଖନ୍ତୁ, ପୁରାତନ କାଳରୁ ପ୍ରଥମେ ମନ୍ଦିରକୁ ଆସିବା ପାଇଁ କୌଣସି ରାସ୍ତା ନଥିଲା। ଦୁଇ ଗୋଟି ରାସ୍ତା ଥିଲା। ଗୋଟେ ରାସ୍ତା ଆମର ବଡ଼ଦ୍ୱାର ରାସ୍ତା, ଦ୍ୱିତୀୟ ରାସ୍ତା ଆମର ବ୍ରହ୍ମଗିରି ପଟୁ ଆସିଲା ବେଳେ ଦକ୍ଷିଣ ପଟ ରାସ୍ତା, ଯେଉଁଟାକି ଗଞ୍ଜାମ ରୋଡ଼ ବର୍ତ୍ତମାନ ବିଲୁପ୍ତ ହୋଇଗଲାଣି। ସେ ଦୁଇ ପଟ ସାଇଡ଼୍ରେ ପ୍ରତିହାରୀମାନେ ସବୁବେଳେ ପହରା ଦିଅନ୍ତି। ଯେଉଁ ଲୋକମାନେ ପାଣିରେ ଜଳପଥରେ ଯିଏ ଆସନ୍ତି ବା ସ୍ଥଳପଥରେ ଆସନ୍ତି, ସେମାନେ ପ୍ରଥମେ ଆସିଲା ପରେ ପ୍ରତିହାରୀମାନଙ୍କ ସହିତ ଯୋଗାଯୋଗ ଆଗ କରନ୍ତି ଯେ ଆମେ ଶ୍ରୀକ୍ଷେତ୍ର ଭିତରକୁ ଯିବୁ, ପୁରୁଷୋତ୍ତମ କ୍ଷେତ୍ର ଭିତରକୁ ଯିବୁ। ପ୍ରତିହାରୀ ସେମାନଙ୍କର ନାଁ, ଗୋତ୍ର, ସେମାନଙ୍କର ଘର, ତାଙ୍କର କ'ଣ କାର୍ଯ୍ୟ, ସେ କେତେ ଦିନ ଏଠି ରହିବେ, ପ୍ରତ୍ୟେକ ଜିନିଷ ଲିପିବଦ୍ଧ କରନ୍ତି। ଲିପିବଦ୍ଧ କରିକି ତା'ର ଗୋଟେ କପି ନେଇ ପୁରୀ ଗଜପତି ରାଜାଙ୍କ ପାଖକୁ ଆସନ୍ତି। ରାଜାଙ୍କୁ କୁହନ୍ତି, ଏଇଆ ଏଇଆ ମଣିମା, ଏଇ ଏଇ ଜିନିଷ, ଏଇ ଜେଜେମାନ ଆସୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବ, ଏଇ ଏଇ କାମ ତା'ର ଅଛି, ଏତିକି ଦିନ ଏଠି ରହିବ, ଏଥିପାଇଁ ସେ ଯାତ୍ରୀକର କେତେ ଦେବ। ରଜା ସେ ଯାତ୍ରୀକର ଫିକ୍ସ କରନ୍ତି। ସେ ଯାତ୍ରୀକର ପ୍ରତିହାରୀମାନେ ଆଦାୟ କରନ୍ତି। ଆଦାୟ କରି ତାଙ୍କୁ ସେ ଜାଗାରୁ ଘାଟ ଛାଡ଼ କରନ୍ତି। ମାନେ ଘାଟ ଛାଡ଼ କଲା ମାନେ ସେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବ, ଜଣେ ପ୍ରତିହାରୀ ତାଙ୍କୁ ନେଇକି ଆସିବ, ଏଠି ଦର୍ଶନ କରିବ। ସେ 2 ଦିନ ରହିବେ କି 4 ଦିନ ରହିବେ, ଯେତିକି ଦିନ ରହିବ ସମ୍ପୂର୍ଣ୍ଣ ପ୍ରତିହାରୀ ତା ସହିତ ରହିବ, ତାଙ୍କୁ ଦର୍ଶନ କରିବ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବ। ପୁଣି ମୁଁ ପୁରୀରେ ପରିକ୍ରମା ସାରିକି ତାଙ୍କୁ ନେଇକି ପୁଣି ବଡ଼ଦ୍ୱାର ଗେଟ୍ରେ ଛାଡ଼ି ଦେଇକି ଆସିବ, ଯେଉଁ ଗେଟ୍ରେ ସେ ଆଣିଥାଉ ତାଙ୍କୁ ଛାଡ଼ି ଦେଇକି ଆସିବ। ଇଏ ହେଉଛି ପ୍ରତିହାରୀମାନଙ୍କର ବାହାର ଦାୟିତ୍ୱ। ଭିତର ଦାୟିତ୍ୱ ହେଲା ଚାରି ଦ୍ୱାରରେ ପ୍ରତିହାରୀମାନେ ସବୁ ଜାଗାରେ ପ୍ରଜାଗ ପ୍ରହରୀ ହେଇକି ଥାଆନ୍ତି। ସିଂହଦ୍ୱାର ପ୍ରଥମେ ସକାଳୁ ଆଗ ବ୍ରାହ୍ମ ମୁହୂର୍ତ୍ତରୁ ଖୋଲିବ। ଯେତେବେଳେ ଭିତରଚ୍ଛ ମହାପାତ୍ର ଆସିବେ, ପ୍ରତିହାରୀ ନ ଆସିବା ପୂର୍ବରୁ ଭିତରଚ୍ଛ ମହାପାତ୍ରଙ୍କୁ ଇନଫର୍ମେସନ୍ ଦିଆଯିବନି। ପ୍ରଥମେ ପ୍ରତିହାରୀ ଆସିବ। ସବୁ ସେବକମାନଙ୍କ ଭିତରୁ ପ୍ରଥମେ ପ୍ରତିହାରୀ ଆସିକି ଆଗ ହାଜର ହେବ। ହାଜର ହେଇକିରି ଅଫିସରେ ଯେଉଁ ଆମର ଗାରଦ ଘର ଅଛି, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ଅଛି, ସେଠି ଆମେ ଖବର ଦେବୁ ଯେ ପ୍ରତିହାରୀ ଆସିଲେ। ପ୍ରତିହାରୀ ଆସିଲା ପରେ ତାଙ୍କୁ ଖବର ଦିଆଯାଉଛି ସେ ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସ। ଭିତରଚ୍ଛ ମହାପାତ୍ର ଆସ ଯେତେବେଳେ କହିବେ, ଭିତରଚ୍ଛ ମହାପାତ୍ର ସେଠୁ ଆସିବେ। ସିଂହଦ୍ୱାରରେ ସ୍ଥିତ ଆମର ଯେଉଁ ପ୍ରତିହାରୀ ସେବକ ଥିବେ, ସେ ପ୍ରତିହାରୀ ସେବକଙ୍କୁ କହିବେ ପ୍ରତିହାରୀ ଦୁଆର ଖୋଲ। ଦୁଆର ଖୋଲା ହେଲା, ସିଂହଦ୍ୱାର ଦୁଆର ଖୋଲିଲା ପରେ ଭିତରଚ୍ଛ ମହାପାତ୍ର ଆସିବେ। ତାଙ୍କର ମନ୍ଦିର କାଞ୍ଚି ଗଣେଶଙ୍କ ମନ୍ଦିର। ସେ କାଞ୍ଚି ଗଣେଶଙ୍କ ମନ୍ଦିରରେ ସେ ନିତ୍ୟକର୍ମ ତାଙ୍କର ଯାହା ଥିବ ତାକୁ ସାରିବେ, କିମ୍ବା ଲୁଗା ଯଦି ପିନ୍ଧିକି ନ ଆସିଥିବେ ମକୁଟା ପିନ୍ଧିବେ କି ଯେମିତି ସେବା କରିବାକୁ ଆସିବେ ସେବା ବସ୍ତ୍ର ପିନ୍ଧିବେ। ପିନ୍ଧିକିରି ପ୍ରତିହାରୀ ତାଙ୍କ ସାଙ୍ଗରେ ଯିବେ, ଜୟ ବିଜୟ ଦ୍ୱାର ମୁହଁରେ ଉପସ୍ଥିତ ହେବେ। ସେ ହେଉଛନ୍ତି ବଡ଼ ଦ୍ୱାର ପ୍ରତିହାରୀ। ସିଂହଦ୍ୱାର ଗୋଟେ ପ୍ରତିହାରୀ, ଭିତରକୁ ଆସିଲା ପରେ ବଡ଼ ଦ୍ୱାର ପ୍ରତିହାରୀ ତାଙ୍କ ସହିତ ଯିବ। ଜୟ ବିଜୟ ଦ୍ୱାର ଖୋଲିଲା ବେଳକୁ ପ୍ରଥମେ ଆଗ ଭିତରଚ୍ଛ କହିବେ ମୁଦ ଖୋଲ ପ୍ରତିହାରୀ। ପ୍ରତିହାରୀ ମୁଦ ଖୋଲିବେ। ଯଦି ଯେଉଁ ମୁଦ ଦିଆହେଇଥିବ, ସେ ଗୋଟେ ଭୈରବ ମୂର୍ତ୍ତି ଦିଆହେଇକି ତାକୁ ବନ୍ଧା ହେଇକି ରାତିରେ ସବୁ ଦିଆହେଇଥାଏ ସେ ମୂର୍ତ୍ତି। ସେ ତ ବାହାର କାଠରେ ଦିଆ ହୁଏନି, ଭିତରେ କଳାହାଟ ଦ୍ୱାର ଦିଆ ହୁଏ। ବାହାର କାଠରେ କହିବେ ମୁଦ ଖୋଲ, ସେଠି ଆମର ଚାବି ଯେଉଁ ପଡ଼ିଥିବ ସେ ଚାବିକି ମୁଦୁଲିଠୁ ଆମେ ଚାବି ଆଣିମୁ। ମୁଦୁଲି ଚାବି ଖୋଲିବ ନିଜେ, ଖୋଲି ସାରିଲା ପରେ ଆମେ ଚାବି ଖୋଲିକି ତା ଭିତରେ ଆଗ ଖୋଲିକିରି ପ୍ରଥମେ ପ୍ରତିହାରୀ ତା ଭିତରକୁ ପ୍ରବେଶ କରିବ। ପ୍ରବେଶ କରିସାରିଲା ପରେ ପ୍ରତିହାରୀ ପଛେ ପଛେ ଭିତରଚ୍ଛ ମହାପାତ୍ର, ତାପରେ ଯିଏ ଆମର ଅଖଣ୍ଡ ମେକାପ ଯିଏ ହେଉଛନ୍ତି ଲାଇନ୍ ମ୍ୟାନ୍ ମନ୍ଦିରର, ସେ ଯିବେ, ତା ସହିତ ଭଣ୍ଡାର ମେକାପ। ଏଇ ତିନି ଜଣଙ୍କ ବ୍ୟତିରେକ, ଏଇମାନଙ୍କ ବ୍ୟତିରେକ ଆଉ ଅନ୍ୟ କୌଣସି ଲୋକ ତା ଭିତରକୁ ଯାଇପାରିବନି। ଯାଇ ଗଲା ପରେ ସେ ଦ୍ୱାର ପୁନର୍ବାର ଜୟ ବିଜୟ ଦ୍ୱାର ବନ୍ଦ କରିଦିଆଯିବ। ବନ୍ଦ କରିଦିଆଗଲା ପରେ ଅଖଣ୍ଡ ଗୋଟେ ଦୀପ ସେଠି ଜଳିବ। ଜଳେଇକିରି ସିଏ ବାହାରେ ସେଇ ଜାଗାରେ ଠିଆ ହେବେ, ସେ ଦୁଆର ମୁହଁ ପାଖରେ ଠିଆ ହେବେ, ଦୀପଟା ଆମକୁ ଦେବେ। ତା ପୂର୍ବରୁ ତା ଭିତରକୁ କେହି ଯାଇପାରିବେନି। ପ୍ରତିହାରୀ ଦୀପ ଧରିବ, ଦୀପ ଧରି ଭଣ୍ଡାର ଘର ଦେଇ କଳାହାଟ ଦ୍ୱାର ଦେଇ ବୁଲିକିରି ବର୍ତ୍ତମାନ ଅଷ୍ଟ ସଖୀ ଯେଉଁ ଅଛନ୍ତି ସଖୀଙ୍କ ଦ୍ୱାର ଦେଇ ଧୁକୁଡ଼ି ଦ୍ୱାର ଦେଇ ବୁଲିକିରି ଦକ୍ଷିଣ ଦ୍ୱାର ଦେଇକିରି ବେରଣ ଦ୍ୱାର ଦେଇ ବୁଲିକି ସମ୍ପୂର୍ଣ୍ଣ ଶୋଧ କରିବ। କାଳେ କେଉଁଠି ଝାଡ଼ା ଫାଡ଼ା ପଡ଼ିଥିବ, କେଉଁଠି ମଲା ଜିନିଷ ପଡ଼ିଥିବ, ତା'ର ଇନଫର୍ମେସନ୍ ଦେଇ ସାରିଲା ପରେ ସେ ଜିନିଷ ସଫା ହେଲା ପରେ ଦ୍ୱାର ଖୋଲା ହେବ। ଏଇସବୁ କାମ କରିସାରିଲା ପରେ ପ୍ରଥମେ ଦେଖିବ, ସବୁ ତନଖି କରିସାରିବ, ଦେଖିବ କିଛି ଅସୁବିଧା ନାହିଁ। ତାପରେ ଭିତରଚ୍ଛ ମହାପାତ୍ର ଏବଂ ଭଣ୍ଡାର ମେକାପ ଯିଏ ଥିବେ ଉଭୟଙ୍କୁ ନିମନ୍ତ୍ରଣ କରିବେ, ଆଜ୍ଞା ଆସନ୍ତୁ ଦ୍ୱାର ଖୋଲିବା। ସେଠି ଗଲା ପରେ ସେ ଦେଖିବେ ଭିତରଚ୍ଛ ମହାପାତ୍ର ପ୍ରତିହାରୀ ମୁଦ ଖୋଲ। ପ୍ରତିହାରୀ ମୁଦକୁ ଆଗ ନଜର କରିବେ, କାରଣ ସେ ଦୁଆରେ ଗୋଟେ କତା ବନ୍ଧା ହେଇକିରି ତା ଦେହରେ ଗୋଟେ ମୁଦ ଦିଆହେଇଥାଏ, ମାଟିର ମୁଦ। ସେତେବେଳେ ଦିଆହେଉଥିଲା ଜଉ ମୁଦ, ଏତେବେଳେ ମାଟି ମୁଦ ଦିଆ ହୁଏ।
ନିଶ୍ଚିତ ଭାବରେ ତ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ହେଉଛନ୍ତି ବିଧିବିଧାନ। ତା ଭିତରେ ରାତ୍ରରେ ଆମେ ଯାହା ପ୍ରତିହାରୀ ମହୋଦୟଙ୍କ ଠାରୁ ଶୁଣିଲେ ଯେ ପ୍ରଭୁଙ୍କର ମୁଦ ଦିଆଯାଇଥାଏ। ତେଣୁ ତାକୁ କେହି କେହି ମଧ୍ୟ ହେଉଛନ୍ତି କୁହନ୍ତି ଯେ ମହାପ୍ରଭୁଙ୍କର ରାଧାକୃଷ୍ଣଙ୍କର ମୁଦ ମଧ୍ୟ ଦିଆଯାଏ। ସ୍ୱତନ୍ତ୍ର ମାଟି ମୁଦ, ବନମାଟି ଶୁଦ୍ଧପୁତ ଭାବରେ ଆସି ତାକୁ ମୁଦ ଦିଆଯାଇଥାଏ। ଏବଂ ହେଉଛନ୍ତି ଯେତେବେଳେ ସେବା ବଢ଼ି ପ୍ରଭୁଙ୍କର ବନ୍ଦ ହୁଏ, ସେତେବେଳେ ତଳଛୁ ମହାପାତ୍ରଙ୍କ ଦ୍ୱାରା ମନ୍ଦିର ମଧ୍ୟ ଶେଷ ପର୍ଯ୍ୟାୟରେ ବନ୍ଦ ହୋଇଥାଏ, ଯାହାକି ଭିତରଛୁ ମହାପାତ୍ର ଆସିଲେ ମହାପ୍ରଭୁଙ୍କର ପ୍ରତିହାରୀ ଏବଂ ଆମର ଭଣ୍ଡାର ମେକାପ, ମୁଦୁଲି ଏବଂ ହେଉଛନ୍ତି ଅଖଣ୍ଡ ମେକାପ ମୁଦୁଲି ଆସନ୍ତି ଯେତେବେଳେ ମୁଦ ଖୋଲିବା ସମୟରେ। ତ ଏହି ସମୟରେ ଉପସ୍ଥିତ ହେଇ ମହାପ୍ରଭୁଙ୍କର ହେଉଛନ୍ତି ନୀତିକାନ୍ତି ଆରମ୍ଭ ହୁଏ। ବିଶେଷ ଭାବରେ ଆପଣ ଦେଖିବେ ଦ୍ୱାର ଖୋଲା ଠାରୁ ପ୍ରାୟତଃ ପୌଢ଼ ପର୍ଯ୍ୟନ୍ତ ପ୍ରତିହାରୀମାନଙ୍କର କାର୍ଯ୍ୟ ରହିଛି ଶ୍ରୀମନ୍ଦିରରେ। ଏହା ହେଉଛି ଗୋଟିଏ ପ୍ରଧାନ କଥା। ଆଉ ପୂର୍ବରୁ ଆଉ ଗୋଟିଏ ସନ୍ଦେଶ ଦେଇଛନ୍ତି, ପ୍ରତିହାରୀମାନେ ଆକଟ କରନ୍ତି ଯେଉଁ ବେତ କି ମହାପ୍ରଭୁଙ୍କର ହେଉଛନ୍ତି ଗୌରୀ ବେତ, ଯାହାଙ୍କୁ ହେଉଛନ୍ତି ଗୌରୀ ଭାବରେ ତ୍ରିକାଳ ପୂଜାରେ ଆମର ଯେଭଳି ଭାବରେ ସ୍ୱତନ୍ତ୍ର ଭାବରେ ତ୍ରିଦିନାତ୍ମକ ଦୁର୍ଗୋତ୍ସବ ସମୟରେ ଘରମାନଙ୍କରେ ମଧ୍ୟ ହେଉଛନ୍ତି ଶଙ୍ଖୁଡ଼ି ଭୋଗ ତାଙ୍କର ରହିଛି ଏବଂ ଗୌରୀ ମନ୍ତ୍ରରେ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରୀ ଭାବରେ ତାଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି ଯେଉଁ ବେତକୁ, ସେ ମଧ୍ୟ ଗୋଟିଏ ମହାନ ପରମ୍ପରା। ଏତଦ ବ୍ୟତୀତ ଆଉ ଗୋଟିଏ କଥା ଆମେ ଶୁଣିଲେ, ଯାହାକି ହେଉଛନ୍ତି ପୂର୍ବ କାଳରେ ବଟ ବାଟ ପନ୍ଥା ଘାଟ ମାନକେ ମଙ୍ଗଳା। ତେଣୁ ଏସବୁ ଘାଟମାନଙ୍କରେ ଦେବୀମାନେ ଥାଆନ୍ତି ଏବଂ ଘାଟରେ ମଧ୍ୟ ହେଉଛନ୍ତି ଘାଟ ଘର ମଧ୍ୟ ଏବେ ବି ମଧ୍ୟ ବୋଧ ହୁଏ ଅଛି ଘାଟ ଘର
ଅଛି ଅଠରନଳା ଉପରେ।
ନିଶ୍ଚିତ ଭାବରେ କେବଳ ଅଠରନଳା ଉପରେ ଅଛି। ତେଣୁ ପୂର୍ବ କାଳରେ ପ୍ରତ୍ୟେକ ଦର୍ଶନାର୍ଥୀ ଆସିଲେ ପ୍ରତିହାରୀଙ୍କ ପାଖରେ ଆଗ ପହଞ୍ଚନ୍ତି ଘାଟରେ। ତେଣୁ ସେଇ ଘାଟ ଠାରୁ ଦର୍ଶନର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥାଏ। ଆଉ ବିଶେଷ ଭାବରେ ଆମେ ହେଉଛନ୍ତି ଗୋଟେ ଦର୍ଶନାର୍ଥୀ କିଭଳି ମହାପ୍ରଭୁଙ୍କୁ ଠିକ୍ ଭାବରେ ଦର୍ଶନ କରି ଯାଇପାରିବ, ସେ ସମ୍ପର୍କରେ ମଧ୍ୟ ସେ ଆମକୁ ସନ୍ଦେଶ ଦେଇଛନ୍ତି। ଏବଂ ପ୍ରତିହାରୀଙ୍କର ଆପଣ ଯାହା କହିଲେ ବଡ଼ଦ୍ୱାର ପ୍ରତିହାରୀ, ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଦୁଆରୀ ନାୟକ ପ୍ରତିହାରୀ, ଦୁଆର ଘର ପ୍ରତିହାରୀ ଏବଂ ହେଉଛନ୍ତି ଏଇ ଦକ୍ଷିଣୀ ଘର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଏଇ ଯେଉଁ ସବୁ ରହିଛନ୍ତି, ଇଏ ପ୍ରତିହାରୀମାନଙ୍କର ହେଉଛନ୍ତି ପର୍ଯ୍ୟାୟକ୍ରମରେ ସବୁ କ'ଣ କ'ଣ କାର୍ଯ୍ୟ ଥାଏ ଏବଂ ଆପଣ ହେଉଛନ୍ତି କେଉଁ ସେବା ମହାପ୍ରଭୁଙ୍କର ଇଏ ପ୍ରତିହାରୀ ସେବା ଭିତରେ କରନ୍ତି, ସେ ସମ୍ବନ୍ଧରେ ଟିକେ ହେଉଛନ୍ତି ଆଲୋକପାତ କରାଇବେ।
ଆମେ ହେଉଛୁ ବଡ଼ଦ୍ୱାର ପ୍ରତିହାରୀ। ଆମର ବଡ଼ଦ୍ୱାର ପ୍ରତି ଯେଉଁଦିନ ସେବା ଥାଏ ତା ପୂର୍ବଦିନ ଗରୁଡ଼ ଦ୍ୱାର ସେବା ଆମର ଥାଏ। ଗରୁଡ଼ ଦ୍ୱାର ମହାପ୍ରଭୁଙ୍କ ଛତ୍ର ଭୋଗ ଉଠିବା ସମୟରେ ଗରୁଡ଼ ପଛପଟେ ଆମେମାନେ ରହି ଲୋକମାନଙ୍କୁ ସେ ଜାଗାରେ ରାସ୍ତା ବନ୍ଦ କରି ଲୋକମାନେ ଯେଉଁ ଆସିବେ ଭୋଗ ବୁହା ହେବ କାଳେ ମରା ହେଇଯିବ, ସେ ଏରୁଣ୍ଡି ଉପରକୁ କାହାକୁ ଉଠେଇ ଦେବେ ନାହିଁ। ପ୍ରତିହାରୀ ସେ ଜାଗାରେ ସଜାଗ ପ୍ରହରୀ ରହିବେ। ଭୋଗ ସରିଲା ପରେ ପ୍ରତିହାରୀ ସେ ଜାଗାରୁ ଯିବେ। ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ସେରିକିଆ। ସେରିକିଆ ପଡ଼ିଆରୀଙ୍କର କାମ ହେଉଛି ସେଇ ଛତ୍ର ଭୋଗ ସମୟରେ ସିଏ ରହିବେ ଦକ୍ଷିଣ ପଟ ସାଇଡ଼୍ରେ। ଦକ୍ଷିଣ ପଟ ସାଇଡ଼୍ରେ ରହିକି ସେ ଟେରା ପକାଇବେ ସେପଟେ। ତାଙ୍କର ଦାୟିତ୍ୱ ହେଉଛି ଟେରା ପକାଇବେ। ଆଉ ଭିତରକୁ ଆସିଲା ପରେ ଦୁଆରୀ ପଡ଼ିଆରେ ରୁହନ୍ତି ଜୟ ବିଜୟ ଦୁଆର ମୁହଁରେ, ସେମାନଙ୍କୁ ଗୋଛିକାର କୁହାଯାଏ। ଏବଂ ଅନ୍ୟାନ୍ୟ ପ୍ରତିହାରୀମାନଙ୍କ ଦକ୍ଷିଣୀ ଆଉ ଧୁକୁଡ଼ି ଏବଂ ଆଉ ଜଣେ ପ୍ରତିହାରୀ ଅଛନ୍ତି, ସେ ହେଉଛନ୍ତି ଆସ୍ଥାନ ପଡ଼ିଆରୀ।
ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିରର ସ୍ୱତଲିପିକି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପ୍ରତିହାରୀ ସେବାଟି ହେଉଛନ୍ତି 19 ନମ୍ବର ସେବା ଅନ୍ତର୍ଭୁକ୍ତ ଶ୍ରୀମନ୍ଦିରର ଶିରସ୍ତା ଅନୁସାରେ। ତେବେ ହେଉଛନ୍ତି ମହାପ୍ରଭୁଙ୍କର ଆହୁରି ଗୋଟିଏ ପ୍ରତିହାରୀ ଅଛନ୍ତି ଆସ୍ଥାନ ପ୍ରତିହାରୀ, ସେ ସେବା ହେଉଛି ସ୍ୱତନ୍ତ୍ର। କାରଣ ଆସ୍ଥାନ ପ୍ରତିହାରୀ ଆଉ ସୁଧସୁଆର ଇଏ ପ୍ରାୟତଃ ହେଉଛନ୍ତି ଏକକାଳୀନ ସେବା ବିଶେଷ ଭାବରେ ମଧ୍ୟ ପଡ଼ିଥାଏ। ଆମେ ଯେହେତୁ ପ୍ରତିହାରୀମାନଙ୍କର ସେବା ସମ୍ବନ୍ଧରେ ଆଲୋଚନା କରୁଛେ, ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ଆପଣ ଯେଉଁ ସେରିକିଆ ପ୍ରତିହାରୀ କହିଲେ, ଯାହାଙ୍କୁ ଭୋଗମଣ୍ଡପ ପ୍ରତିହାରୀ ବୋଲି କୁହାଯାଏ, ସେରେ ଚାଉଳର ଅନ୍ନ ତାଙ୍କର ଗୋଟେ ଖେଇ ଅଛି ବୋଲି ପୂର୍ବ ଶ୍ରୁତି ମଧ୍ୟ ରହିଛି। ତେଣୁ ପ୍ରତିହାରୀମାନଙ୍କର ଆଉ ଦ୍ୱାର ଫିଟା ପରେ ବିଶେଷ ନୀତି ସବୁ ମହାପ୍ରଭୁଙ୍କର ସେ କ'ଣ କ'ଣ କରିଥାନ୍ତି, ସେବା କରିଥାନ୍ତି, ସେ ସେବା ସମ୍ବନ୍ଧରେ ଆପଣ ଟିକେ ହେଉଛନ୍ତି ସରଳ ଭାବରେ କହିବେ।
ପ୍ରତିହାରୀ ପ୍ରଥମେ ଜୟ ବିଜୟ ଦ୍ୱାର ଖୋଲି ସାରିଲା ପରେ କଳାହାଟ ଦ୍ୱାର ଖୋଲିବା ପୂର୍ବରୁ ମୁଦୁଲି ଭିତରେ ପ୍ରବେଶ କରିଥାନ୍ତି। ମୁଦୁଲିଙ୍କର କାମ ହେଉଛି ସବୁ ଦ୍ୱାର ଖୋଲିବା, ମାନେ ଯେତେ ଚାବି ପଡ଼ିଥିବ ଚାବି ସବୁ ଖୋଲିବା। ମୁଦୁଲି ଚାବି ଖୋଲିବେ। ଯେତେବେଳେ ଭିତର ଚୁଙ୍ଗା ଆମେ ଡାକିବୁ ସେତେବେଳେ ମୁଦୁଲିକୁ କୁହାଯିବ ଯେ ମୁଦୁଲି ମୁଦ ଖୋଲ।
ମୁଦକୁ ପ୍ରଥମେ ପ୍ରତିହାରୀ ଚେକ୍ କରିବେ। ଯଦି ମୁଦ ଦେହରେ ଗୋଟେ ଭୈରବ ଷ୍ଟାମ୍ପ ବସିଥାଏ, ସେ ଭୈରବ ଷ୍ଟାମ୍ପ ଯେଉଁ ବସିଥାଏ, ସେ ଭୈରବ ଷ୍ଟାମ୍ପ ଟିକେ ପ୍ରତିହାରୀ କାଢ଼ିଦେବ। କାଢ଼ିଦେଇ ମୁଦ ଟିକେ ଖୋଲିଦେବ। ଖୋଲି ସାରିଲା ପରେ ପ୍ରତିହାରୀ ସେଟାକୁ ଦୁଆରଟାକୁ ଖୋଲିବ, ଭିତର କଳାହାଟ ଦୁଆର ଖୋଲି ସାରିଲା ପରେ ପ୍ରଥମେ ବଡ଼ ଆଡ଼ ଭରା ପକାଇ ବଡ଼ ଆଡ଼ ଦୁଆରଟାକୁ ଆଗ ଖୋଲିବ। ତାପରେ ଜଗନ୍ନାଥଙ୍କ ଦୁଆର ଟିକେ ଖୋଲିକିରି ଅଳ୍ପ ଫାଙ୍କା ରଖିକିରି, ଯେମିତି ଶବ୍ଦ ନ ହେବ ମହାପ୍ରଭୁଙ୍କ ଭିତରେ, ସେଇ ଅନୁସାରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକିରି ମହାପ୍ରଭୁଙ୍କୁ ଡାକିବ। ଯେମିତି ଅନ୍ତରାତ୍ମା ଭିତରୁ ଡାକିବ, ଯେଉଁ ଟାଇପ୍ର ମନୋବୃତ୍ତି ନେଇକି ସେ ପ୍ରତିହାରୀ ମହାପ୍ରଭୁଙ୍କୁ ସେବା କରିବାକୁ ଆସିଥିବ ସେଠିକି, ମହାପ୍ରଭୁଙ୍କୁ ସେ ଦିନଯାକର ନୀତି ଗତି ସେଇ ଟାଇପ୍ର ହେବ।
ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କୁ ଆପଣମାନେ କିଭଳି ଭାବରେ ଡାକନ୍ତି ତାର ଟିକେ ସାମାନ୍ୟ ଭାବରେ ଆଲୋକପାତ କରାଇବେ।
ଯେମିତି ମହାପ୍ରଭୁଙ୍କର ପ୍ରତିହାରୀମାନେ ହେଉଛନ୍ତି ଅତି ନିଜର ଲୋକ, ସେମିତି ଅତି ନିଜର ଲୋକ ନହେଲେ ମହାପ୍ରଭୁ ନିଦ୍ରାରୁ ଉଠେଇବା, ଜାଗ୍ରତ କରିବା କାହା ପକ୍ଷେ ସମ୍ଭବ ନୁହେଁ। ତେଣୁ ସେଇ ଭାବ ଅନୁସାରେ ସେ ପ୍ରଥମେ ମହାପ୍ରଭୁଙ୍କର ଯେଉଁ ସାତ ଗୋଟି ବୋଲି ଆମର ଅଛି, ସେ ସାତ ଗୋଟି ବୋଲି ଭିତରୁ ବର୍ତ୍ତମାନ କୌଣସି ଜିନିଷ ଏଗୁଡ଼ାକ କୌଣସି ଗୁପ୍ତ ଜିନିଷ ନୁହେଁ। ଇଏ ମହାପ୍ରଭୁଙ୍କ ଯେଉଁ ବୋଲି ହୁଏ ସେଇଟା ଶୁଣାଯାଏନି, ନହେଲେ ବାହାରକୁ ଶୁଭିବା କଥା ସେଗୁଡ଼ାକ। ପ୍ରଥମେ ମଣିମା ମଣିମାମ ଦେ, ମଣିମା ରାଜାଙ୍କ ଉପରେ ରାଜାଦି ରାଜ ରାଜେଶ୍ୱର ଠାକୁର ମଣିମା, ମଣିମା ମଣିମାମ ଦେ, ମଣିମା ଦେବଙ୍କ ଉପରେ ଦେବାଦି ଦେବରାଜେଶ୍ୱର ଠାକୁର ମଣିମା, ମଣିମା ମଣିମାମ ଦେ, ମଣିମା ବୈକୁଣ୍ଠନାଥ ଈଶ୍ୱର ଠାକୁର ମଣିମା, ମଣିମା ମଣିମାମ ଦେ, ମଣିମା ଅଖିଳ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା, ମଣିମା ମଣିମାମ ଦେ, ମଣିମା ଚତୁର୍ଦ୍ଦଶ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା, ମଣିମା ମଣିମାମ ଦେ, ମଣିମା ଅଶେଷ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା, ମଣିମା ଗୋସାଇଁ ମଣିମା, ମଣିମା ଶ୍ରୀଅଙ୍ଗକୁ ସାବଧାନ ମଣିମା, ମଣିମା ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନେ ବିଜେ ହୁଅନ୍ତୁ ମଣିମା। ଏଇଭଳି ଡାକି ପ୍ରତିହାରୀ ଦୁଆର ଖୋଲନ୍ତି।
ଜୟ ଜଗନ୍ନାଥ। ଆପଣମାନେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଭାବବିହ୍ୱଳ ହୋଇଯାଇଥିବେ ଯେ ମହାପ୍ରଭୁଙ୍କୁ କେଉଁଭଳି ଭାବରେ ନିଦ୍ରାରୁ ଉଠାଯାଏ। କାରଣ ମହାପ୍ରଭୁ ହେଉଛନ୍ତି ପ୍ରାତକାଳ ସମୟରେ ନିଦ୍ରାରେ ଥାଆନ୍ତି। ନୀଳାଦ୍ରିନାଥମ ଜହିହି ନିଦ୍ରାମ, ଯିଏ ନିଦ୍ରାରେ ଥାଆନ୍ତି ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଉପବେଶନ କରିବା ପାଇଁ ପ୍ରତିହାରୀମାନେ ପ୍ରାର୍ଥନା କରିଥାନ୍ତି ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ। ଏଇଥିପାଇଁ ତ କୁହାଯାଇଛି ସର୍ବ ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ଦେବାଧି ଦେବରାଜ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ସେବାକୁ ଓଲଟେଇ ଦେଲେ ପ୍ରତ୍ୟେକ ସମୟରେ ଏ ଶବ୍ଦଟା ମୋ ମନ ଭିତରେ ଆସେ, ବାସେ। ଆଉ ଯେଉଁଦିନ ଯେଉଁ ସେବକଙ୍କର ସେବାଟି ମହାପ୍ରଭୁଙ୍କୁ ଟିକେ ବାସିଗଲା, ସେ କୃତାର୍ଥ ହୋମ। କାରଣ ଇଏ ଜୀବନ୍ତ ଦେବତା, ସେଥିପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାନ୍ତେ ମହାପ୍ରଭୁଙ୍କର ସେଇ ବରିଷ୍ଠ ସେବକ। ପ୍ରାୟ ଆପଣଙ୍କର ସେବା କେତେ ବର୍ଷ ପ୍ରାୟ ମହାପ୍ରଭୁଙ୍କର ହେଲାଣି କରିବା, ଏବଂ ଆମର ଏ ପ୍ରତିହାରୀ ସେବା ମଧ୍ୟରେ ମଧ୍ୟ ଅଷାଢ଼ି ବନ୍ଧା ସେବା କିଛି ଅଛି, ଶାଢ଼ୀ ବନ୍ଧା ସେବା କିଛି ରହିଛି, ତେଣୁ ସେ ସମ୍ପର୍କରେ ଟିକେ ଆପଣ ଆଲୋକପାତ କରିବେ।
ମୋର ମନ୍ଦିରରେ ସେବା କରିବା ଆଜକୁ ପ୍ରାୟ 15 ବର୍ଷ ପରେ ହେବ। ମୁଁ ମନ୍ଦିରକୁ ଯିବା 45 ବର୍ଷ ହେଲାଣି, କିନ୍ତୁ ଶାଢ଼ୀ ବନ୍ଧିଲା ପରେ ଆମେ ତ ସେବା କରିବୁ ପ୍ରତିହାରୀ ବଡ଼ ଦ୍ୱାର ପ୍ରତିହାରୀ ସେବା। ଆମର ଗୋଟେ ଅଷାଢ଼ି ବନ୍ଧା ସେବା ଅଛି, ଯେଉଁଟା ହେଉଛି ଗରୁଡ଼ ଦ୍ୱାର ସେବା, ସେରିକିଆ ସେବା, ଦକ୍ଷିଣୀ ପଡ଼ିଆରୀ ସେବା, ଧୁକୁଡ଼ି ପଡ଼ିଆରୀ ସେବା, ଦୁଆର ଘର ପଡ଼ିଆରୀ ସେବା, ଦୁଆରୀ ନାୟକ ସେବା, ଏଗୁଡ଼ା ସବୁ ଅଷାଢ଼ି ବନ୍ଧା ସେବା। ଶାଢ଼ୀ ନ ବନ୍ଧେଇଲେ ମଧ୍ୟ ସେବା କରିପାରିବେ, ନିଯୋଗ ଯାହାକୁ ଅନୁମତି ଦେବ ସେ ସେବା କରିବ। କିନ୍ତୁ ବଡ଼ ଦ୍ୱାର ପ୍ରତିହାରୀ ସେବା ପାଇଁ ଶାଢ଼ୀ ବନ୍ଧାର ଆବଶ୍ୟକତା ଅଛି। ପୂଜା ପଣ୍ଡା ସିଙ୍ଗାରୀ ମାନଙ୍କ କ୍ୟାଟେଗୋରୀରେ ହେଉଛନ୍ତି ପଡ଼ିଆରୀ। ତାଙ୍କର ଯେମିତିକା ବ୍ୟବସ୍ଥାବଳୀ ଏମାନଙ୍କର ସେଇଭଳିଆ ବ୍ୟବସ୍ଥାବଳୀ, ପ୍ରତିହାରୀମାନଙ୍କର ସେଇଭଳିଆ ବ୍ୟବସ୍ଥାବଳୀ ହୁଏ। ଆଉ ଯେଉଁ ଅଷାଢ଼ି ବନ୍ଧା ସେବା ସେବକମାନଙ୍କର ଅଛି, ସେମାନଙ୍କ ଭିତରେ ପ୍ରଥମେ ଆସିବେ ପଢ଼ିଆରୀ। ଆମେ ଯେତେବେଳେ ଦୁଆର ଖୋଲି ସାରିବୁ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବ। ମଙ୍ଗଳ ଆଳତୀ ସରିଲା ପରେ ଦକ୍ଷିଣୀ ପଢ଼ିଆରୀ ଆସିବ। ଦକ୍ଷିଣୀ ପଢ଼ିଆରୀ ଆସିଲା ପରେ ମହାପ୍ରଭୁଙ୍କର ଅବକାଶ ପୂଜା ବସିବ। ଅବକାଶ ପୂଜା ସରିବ। ଅବକାଶରେ ମହାପ୍ରଭୁଙ୍କ ସ୍ନାନ ଫାନ ସରି ବେଶଭୂଷା ସରିକିରି ଯେତେବେଳେ ଖେଚେଡ଼ି ଭୋଗ ଡାକିବାକୁ ଯିବେ ମହାପ୍ରଭୁଙ୍କ ସକାଳ ଧୂପ, ସେ ସମୟରେ ଦକ୍ଷିଣୀ ପଡ଼ିଆରୀ ଭୋଗ ଡାକି ଦେଇଯିବ, ଟେରା ବାନ୍ଧିବ, ଭୋଗ ଡାକିବାକୁ ଯିବ। ଭୋଗ ଡାକିକି ଆସିଲା ପରେ ସିଏ ତା ରାସ୍ତାରେ ତାର ସେ ଯିବ। ତାପରେ ଆସିବ ଧୁକୁଡ଼ି ପଡ଼ିଆରୀ। ଧୁକୁଡ଼ି ପଡ଼ିଆରୀ ରହି ଦ୍ୱିପହର ଧୂପ ଡାକି ସାରିକିରି, ଦ୍ୱିପହର ଧୂପ ଡାକିଲା ପର୍ଯ୍ୟନ୍ତ ଧୁକୁଡ଼ି ପଡ଼ିଆରୀ ରହିବ ଉପସ୍ଥିତ। ଧୁକୁଡ଼ି ପଡ଼ିଆରୀ ସରିଲା ପରେ ତାପରେ ପୁଣି ବଡ଼ଦ୍ୱାର ପଡ଼ିଆରୀ ଆସିବ। କାହିଁକିନା ବଡ଼ଦ୍ୱାର ପଡ଼ିଆରୀ ସକାଳୁ ରାତି ପର୍ଯ୍ୟନ୍ତ ସେବା। ସେ ରାତିରେ ମହାପ୍ରଭୁଙ୍କୁ ପହୁଡ଼ କଲେ, ପହୁଡ଼ ସରିଲା ପରେ ଘରକୁ ଯିବ। ସେଥିପାଇଁ ଏଇ ଯେଉଁ ପଡ଼ିଆରୀମାନେ ତାଙ୍କ ଆସ୍ଥାନ ସମ୍ଭାଳିଥାନ୍ତି, ସେ ସମୟ ଭିତରେ ଯେତେବେଳେ ସାଣ ମେଲା ହୁଏ, ଦୁଆର ଘର ପଡ଼ିଆରୀମାନେ କାମ କରନ୍ତି। ଯଦି କୌଣସି ଆକଟ କରାଯାଏ ଜୟ ବିଜୟ ଦୁଆର ମୁହଁ, ତାହେଲେ ସେ ଜାଗାରେ ବର୍ତ୍ତମାନ ଗୋଛିକାରୀମାନେ ଆକଟ କରିଥାନ୍ତି। ଏଇଭଳିଆ ପଢ଼ିଆରୀମାନଙ୍କ ପ୍ରାୟ 8ରୁ 10 ପ୍ରକାରର ସେବା। ଆସ୍ଥାନ ପଡ଼ିଆରୀ ସେବାଟି ପଢ଼ିଆରୀମାନେ ହିଁ କରୁଥିଲେ, କିନ୍ତୁ କାଳକ୍ରମେ ପଢ଼ିଆରୀମାନେ ଧୀରେ ଧୀରେ ସେବା ନ କରିବାରୁ ସେ ସେବା ଲୋପ ପାଇଗଲା। ଅନ୍ୟମାନେ ବର୍ତ୍ତମାନ ନେଇକି ଯେଉଁମାନେ ବର୍ତ୍ତମାନ କରୁଛନ୍ତି, ସେମାନେ ସବୁ ସେବା ସବୁ ନେଇକି କରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ବିଶେଷତଃ 119 ପ୍ରକାରର ସେବା ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ରେକର୍ଡ଼ରେ ଅଛି ଏବଂ ବେହେରାକରଣ ସେବାକୁ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇ ତାକୁ 120ଟି ସେବା ଚାଲିଛି। ତା ମଧ୍ୟରେ ହେଉଛନ୍ତି ଆସ୍ଥାନ ପଡ଼ିଆରୀ, ପ୍ରତିହାରୀ ଏବଂ ପ୍ରତିହାରୀ ମଧ୍ୟରେ ମଧ୍ୟ ଅନେକ ପ୍ରକାର ପ୍ରତିହାରୀଙ୍କର କଥା ଆମେ ନିଶ୍ଚିତ ଭାବରେ ଶୁଣିଲେ। ଆଉ ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଜାତ। କାରଣ ଏଭଳି ଦିଅଁ ଆଉ ପୃଥିବୀରେ କେଉଁଠି ନାହାନ୍ତି ଯିଏ ସ୍ୱୟଂ ନିଜେ ଲୀଳା କରନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସେ ଯେହେତୁ ତାଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦରୁ ବାହାରି ମଧ୍ୟ ଯାତ୍ରା କରିଥାନ୍ତି, ତେଣୁ ଆମେ ସେଇ ଯାତ୍ରା ସମୟରେ, କାରଣ ଅନେକ ଯାତ୍ରା ପ୍ରଭୁଙ୍କର ରହିଛି, ତା ଭିତରେ ଦୋଳଯାତ୍ରା ଗୋଟିଏ ପ୍ରମୁଖ ଯାତ୍ରାରେ ଯାଏ, ଯାହାକୁ ଆମେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଇଏ ତିନୋଟି ଯାତ୍ରା ମଧ୍ୟରେ ମଧ୍ୟ ପ୍ରତିହାରୀମାନଙ୍କର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ସେ ଦୋଳଯାତ୍ରାରେ କ'ଣ ପ୍ରତିହାରୀଙ୍କର ସେବା ରହିଛି ଏବଂ ଆମର ସ୍ନାନ ଯାତ୍ରା ଯେହେତୁ ଗୋଟିଏ ପ୍ରଖ୍ୟାତ ଯାତ୍ରା, ସେ ଯାତ୍ରାରେ କ'ଣ ହେଉଛନ୍ତି ସେବା ରହିଛି ଏବଂ ରଥଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ଯାତ୍ରା ସମ୍ବନ୍ଧରେ ଆମେ ଟିକେ ହେଉଛନ୍ତି ପ୍ରତିହାରୀ ମହୋଦୟଙ୍କ ଠାରୁ ନିଶ୍ଚିତ ଭାବରେ ସେ କ'ଣ ସବୁ ସେବା ପ୍ରଭୁଙ୍କର ରହିଛି ସେ ଟିକେ ଆମକୁ ଦର୍ଶକ ବନ୍ଧୁମାନଙ୍କୁ କହିବେ। ତେଣୁ ପ୍ରଭୁଙ୍କର ତ ରହସ୍ୟ, ସେ ରହସ୍ୟାବୃତ ନିଶ୍ଚିତ ଭାବରେ, ତଥାପି ସମସ୍ତଙ୍କର ଯେତେ ଜାଣିଲେ ମଧ୍ୟ ପ୍ରଭୁଙ୍କର କିଛି ସରେ ନାହିଁ। ଆମେ ପୁଣି ଟିକେ ଶୁଣିବା।
ପ୍ରଭୁଙ୍କର ଯେଉଁ ବିଭିନ୍ନ ସେବା ଭିତରେ ପ୍ରତିହାରୀମାନଙ୍କ ସେବା, ମନ୍ଦିର ଭିତରେ ଜଗନ୍ନାଥଙ୍କର ସମ୍ପର୍କୀୟ ଯେତେକ ସେବା, ଯିଏ ନିଜେ ପରମେଶ୍ୱରଙ୍କ ପାଇଁ ଯେତେକ ସେବା, ସେଇ ସେବା ଗୁଡ଼ାକ ପ୍ରତିହାରୀମାନେ ସବୁ ସମୟରେ କରନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ମକର
ରଥଯାତ୍ରା ସମୟରେ ଯେଉଁ ସେବା,
ରଥଯାତ୍ରା ସମୟରେ ସେବା, ରଥଯାତ୍ରା ସମୟରେ ବି ସେଇଭଳିଆ ଆମର ଯେମିତି ସେବା, ସେତେବେଳେ ଦୁଆର ଖୋଲା ନଥାଏ, କିନ୍ତୁ ବାକି ଅନ୍ୟାନ୍ୟ କାମ ପ୍ରତିହାରୀ ଭୋଗ ଡାକିଯିବ, ଭୋଗ ଆସିବ, ଟେରା ବାନ୍ଧିବ, ଟେରା ଖୋଲିବ, ଏସବୁ କାମ ପ୍ରତିହାରୀର ରାସ୍ତାରେ। ସେଠି ତ ଶଙ୍କୁଡ଼ି ଭୋଗ ନଥାଏ, ସବୁ ମିଠା ଭୋଗ ହୁଏ। ସେ ସମୟରେ ଶୁଖିଲା ଭୋଗ ହୁଏ। ଶୁଖିଲା ଭୋଗ ସରିଲା ପରେ ସେଠୁ ଯେତେବେଳେ ଗୁଣ୍ଡିଚା ଘରକୁ ଯିବେ, ସେଠି ପୁଣି ମଣିମା ଡାକ ହେବ। ସେଠି ମଣିମା ଡାକ ସରିଲା ପରେ ଲାଷ୍ଟ ଦିନ ନବମୀ ଦିନ ସରିଲା ପରେ, ସେ ଡାକ ସରିଲା ପରେ ପୁଣି ଏପଟେ ମହାପ୍ରଭୁ ତ ବାହାରେ ଥିବେ, ବାହାରେ ଥିଲା ବେଳେ ଡାକ ହେବ କିଛି କାରଣ ନାହିଁ। ତେଣୁ ପଡ଼ିଆରୀର କାମ ହେଉଛି ମହାପ୍ରଭୁ ଯୁଆଡ଼େ ଯୁଆଡ଼େ ଯିବେ, ଯେଉଁ ଯେଉଁ ଜାଗାରେ ଯିବେ, ସେ ଜାଗାରେ ମହାପ୍ରଭୁଙ୍କର ଯେଉଁ ଯେଉଁ
ଦୋଳଯାତ୍ରାରେ ପ୍ରତିହାରୀଙ୍କର ସେବା କ'ଣ ରହିଛି?
ଦୋଳଯାତ୍ରା ସେ ମହାପ୍ରଭୁ ଯୁଆଡ଼େ ଯୁଆଡ଼େ ଯିବେ, ମହାପ୍ରଭୁଙ୍କ ସହିତ ସେମାନେ ରହିବେ ଆଉ କ'ଣ। ଆଉ ସେମାନେ କେବଳ ତାଙ୍କର କାମ ହେଉଛି ବର୍ତ୍ତମାନ ଲୋକଙ୍କୁ ଆକଟ କରି ସାଇଜ କରିବା। ଯେଉଁଠି ଆବଶ୍ୟକ ପଡ଼ିବ ପ୍ରତିହାରୀମାନଙ୍କର, ସେଇ ଜାଗାରେ ପ୍ରତିହାରୀମାନଙ୍କୁ ସେ ଜାଗାରେ ନିଯୁକ୍ତି ଦିଆଯିବ।
ନିଶ୍ଚିତ ଭାବରେ ଦୋଳଯାତ୍ରାରେ ବି ସେବାରେ ମହାପ୍ରଭୁଙ୍କ ସହିତ ପ୍ରତିହାରୀମାନଙ୍କର ରହିଛି ସେବା। ଏତତ ବ୍ୟତୀତ ମହାପ୍ରଭୁଙ୍କର ସେବାରେ ସ୍ନାନ ଯାତ୍ରାରେ ସ୍ନାନ ବେଦୀରେ ମଧ୍ୟ ଆମେ ଦେଖୁ ଅନେକ ପ୍ରତିହାରୀମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେବାରେ ଲାଗିଥାନ୍ତି। ତେଣୁ ପ୍ରାୟତଃ ସ୍ନାନ ବେଦୀରେ ଅନେକ, କାରଣ ଆପଣଙ୍କର ବୋଧ ହୁଏ କିଛି ସେବା ତା ଭିତରେ ଗୋଷ୍ଠୀଗତ ରହିଯାଇଛି, କାରଣ ଅନେକ ପ୍ରତିହାରୀଙ୍କର ସେବା ସ୍ନାନ ସମୟରେ ଦେଖିବାକୁ ମିଳେ, ସେ ସମ୍ବନ୍ଧରେ ଟିକେ ଆପଣ ଆଲୋକପାତ କରାଇବେ।
ପ୍ରତିହାରୀମାନଙ୍କର ସେ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ପ୍ରତିହାରୀ ଚାରୋଟି ଗ୍ରୁପ୍ ହେବେ। ଚାରୋଟି ଗ୍ରୁପ୍ ହେଇକି ମହାପ୍ରଭୁଙ୍କ ଅଙ୍ଗରକ୍ଷକ ଭାବେ ଚାରିପଟେ ବେତ ଧରି ସେମାନେ ଜଗିବେ। ଦଇତାମାନେ ତାକୁ ପହଣ୍ଡି କରିବେ ମହାପ୍ରଭୁଙ୍କୁ। ଯେଉଁ ଅନ୍ୟାନ୍ୟ ସେବକମାନେ ତାଙ୍କ ସାଙ୍ଗେ ଥିବେ, କିନ୍ତୁ ପ୍ରତିହାରୀମାନେ ଗାର୍ଡ଼ କରି ମହାପ୍ରଭୁ ନେବେ। କୌଣସି ବାହାର ଲୋକ ଯେମିତି ମହାପ୍ରଭୁଙ୍କ ଶରୀରକୁ ଶ୍ରୀଅଙ୍ଗକୁ ଟଚ୍ କରିପାରିବନି, ସେଇଭଳି ମହାପ୍ରଭୁଙ୍କୁ ପହଣ୍ଡି ସମୟରେ ରହିବେ। ରହିସାରିଲା ପରେ ସେଠି ଜଳ ଲାଗି ଭୋଗ ସମୟରେ ଆମର ସବୁ ଖୁମ୍ବ ଜଗା ପଡ଼ିଆରି ସେଠି ସବୁ ଜଗିବେ। ଆମର ଯେଉଁ ଦୁଆର ଘର ପଡ଼ିଆରି, ସେମାନଙ୍କୁ ଖୁମ୍ବ ଜଗା, ଛୋଟ ଆମର ସବୁ ଛୋଟ ଛୋଟ ପିଲା ଯେଉଁମାନେ ଟିକେ ଟିକେ ସାବାଳକ ହେଲେଣି ସବୁ, ସେମାନଙ୍କୁ ସବୁ ନାବାଳକ ପିଲାମାନଙ୍କୁ ମଧ୍ୟ ଆମେ ଦେଉ ସେଠି ଖୁମ୍ବ ଜଗିବା ପାଇଁକା। ଯେଉଁ ପିଲାମାନେ ଆମର ନୂଆ ନୂଆ ସେବା କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ଦେଉ। ସେମାନେ ଚାରିପଟ ଖୁମ୍ବ ମହାପ୍ରଭୁଙ୍କ ମୁହଁ ପଟୁ ଧରି ପଛପଟ ପର୍ଯ୍ୟନ୍ତ ଚାରିପଟ ଆଗ ଜଗନ୍ତି। ତାପରେ ଯେତେବେଳେ ମହାପ୍ରଭୁଙ୍କ ଜଳ ବିଜେ ହୁଏ, 108 ଗଡ଼ୁ ଜଳ, ସେ ସମୟରେ ମଧ୍ୟ ପ୍ରତିହାରୀମାନେ ତାଙ୍କୁ ଜଳ ଡାକି ଯାଆନ୍ତି, ସାଙ୍ଗରେ ଆସନ୍ତି ପ୍ରତିହାରୀମାନେ କର୍ଡ଼ନ କରିକିରି ଚାରିପଟେ ଜଗନ୍ତି, ଜଳକୁ କେମିତି ସ୍ପର୍ଶ ନ କରିଦେଉ। ଏଭଳି ପ୍ରତ୍ୟେକ କାମ ପ୍ରତିହାରୀମାନଙ୍କର ଯେତେକ ଆକଟ କାମ ସବୁ ମହାପ୍ରଭୁଙ୍କୁ ଯେତେକ ରେଷ୍ଟ୍ରିକ୍ଟେଡ଼ କାମ, ସବୁ କାମ ତକ ପ୍ରତିହାରୀମାନଙ୍କ ହାତରେ ହୁଏ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁ ସ୍ନାନବେଦୀରେ ରହିଲା ବେଳେ ପ୍ରଭୁଙ୍କର ଚତୁଃପାର୍ଶ୍ୱ କିଭଳି ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ ରକ୍ଷକ ଭାବରେ, କାରଣ ଭଗବାନଙ୍କର ବୈକୁଣ୍ଠର ରକ୍ଷକ ଜୟ ବିଜୟ ଏବଂ ଚଣ୍ଡ ପ୍ରଚଣ୍ଡ ଧାତ୍ରେ ବିଧାତ୍ରେ ଏଇଭଳି ଭାବରେ ସବୁ ଦେଉଛନ୍ତି ରହିଛନ୍ତି। ତା ଭିତରେ ପ୍ରତିହାରୀମାନେ ମହାପ୍ରଭୁଙ୍କର ସେଇ ସ୍ୱରୂପରେ ଏଠି ସେବା କରିଥାନ୍ତି। ତେଣୁ ସେବା ହେଉଛି ଗୋଟେ ସ୍ୱତନ୍ତ୍ର। ଏବଂ ଆମେ ତ ବହୁତ କଥା ଆଜି ଜାଣିଲେ ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀଙ୍କ ଠାରୁ। ବର୍ତ୍ତମାନ ଆପଣ ଯେହେତୁ 45 ବର୍ଷ ହେଲା ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ମହାପ୍ରଭୁଙ୍କର ପୁଣି ସେବା ଦୀର୍ଘ ବର୍ଷ ଧରି କରିଆସିଛନ୍ତି। ତେଣୁ ଆପଣଙ୍କର ଜୀବନ କାଳ ମଧ୍ୟରେ ମହାପ୍ରଭୁଙ୍କ ପାଖରେ ଅନେକ ସମୟରେ ଅନେକ ଅଲୌକିକ ଏବଂ ଅନୁଭବ ଭକ୍ତ ହେଉଛନ୍ତି ଭକ୍ତମାନଙ୍କ ଠାରୁ ସେବକମାନେ ମଧ୍ୟ କରିଥାନ୍ତି। ତେଣୁ ଆପଣ ସେଇଭଳି ଜୀବନରେ ଗୋଟିଏ ମହାପ୍ରଭୁଙ୍କର କ'ଣ ଏମିତି ଅନୁଭବ କରିଛନ୍ତି ଯାହା କେବେ ହେଉଛନ୍ତି ଜୀବନରେ ପାଶୋର ହେବ ନାହିଁ, ଆଉ ସେଇଭଳି ଗୋଟିଏ ବାର୍ତ୍ତା ଆପଣ ଦର୍ଶକମାନଙ୍କୁ ଦେବେ?
ସେଇଟା ହେଉଛି ମୋର ନିଜର ବ୍ୟକ୍ତିଗତ ଅନୁଭବ। ମୁଁ ଗୋଟେ ଅନୁଭବ କରୁଛି, ଜୀବନରେ ତ ବହୁତ ଅନୁଭବ ଅଛି ମୋର, କିନ୍ତୁ ଗୋଟେ ଅନୁଭବ କହୁଛି ମୋ ନିଜ ପାଇଁ। ମୋ ପିଲାମାନଙ୍କର ବ୍ରତଘର ପାଇଁ ବ୍ୟବସ୍ଥା କରିଥାଏ। ମୁଁ ବ୍ରତଘର ବାହାରି ପଡ଼ିଥାଏ। ବଡ଼ ପୁଅର ଏଇ ବର୍ଷ ଯଦି ବ୍ରତଘର ନ ହେବ, ୟା ପରେ ଆଉ ବ୍ରତଘର ତାର ନାହିଁ। ତେଣୁ ମୁଁ ଦେଖିଲି ବଡ଼ ପୁଅ ସାନ ପୁଅ ଦୁଇ ଜଣଙ୍କୁ ଏକାଠି ବ୍ରତଘର କରିଦେବୁ। ଘରେ ଚିନ୍ତା କଲୁ ବ୍ରତଘର କରିବାକୁ କ'ଣ କ'ଣ ତା ପାଇଁ ଆମେ କରିବୁ। ସବୁ ସାଧା ଆଇଟମ୍ ଯେମିତି ହେବ, ଯେମିତି ଲୋକ ଆନନ୍ଦରେ ଖାଇବେ, କୌଣସି ପ୍ରକାର ପିଆଜ ରସୁଣ ତା ଦେହରେ ବ୍ୟବହାର କରାଯିବନି, ସେଇ ବ୍ୟବସ୍ଥା ମଧ୍ୟ ତା ଭିତରେ କରିଦେଲୁ। କରିସାରିଲା ପରେ ଆମର ଟ୍ରାଡ଼ିସନାଲ୍ ଖାଦ୍ୟ ସବୁ ତିଆରି କଲୁ। ତିଆରି କରିକିରି ମୋତେ କହିଲେ ତ ସବୁ ଯୋଡ଼ି ଜାଡ଼ି ଦେଲ। ମୋ ସ୍ତ୍ରୀ ମୋତେ କହିଲେ ସବୁ ତ ଯୋଡ଼ିଦେଲ, ପଇସା? ମୁଁ କହିଲି ତୁମେ କାହିଁ ଚିନ୍ତା କରୁଛ? ନା କ'ଣ ପାଖରେ ଟଙ୍କାଟେ ନାହିଁ, ତୁମେ କ'ଣ 10 ଲକ୍ଷ ଟଙ୍କାର ଆରବା ମିଳିଲାଣି ୟା ଭିତରେ? ମୁଁ କହିଲି ଆଇ ମୋ ମାଲିକ ପୁରା ଅଛି କୋଟିପତି, ଆଉ ସେ ତୁମକୁ 10 ଲକ୍ଷ ଟଙ୍କାଟା କେତେ ତା ପାଇଁକା? ନା ମୋତେ ଦିନେ ଘରେ ଜବରଦସ୍ତି କହିଲା, ନାଇଁ ଦେଖ ତ ପିଲାମାନଙ୍କର ତ ବ୍ରତଘର ହେବା ଅସମ୍ଭବ, ପଇସା ପାଖରେ ନାହିଁ, ତୁମେ ସବୁଆଡ଼େ ଖାଲି ଆଡ଼ଭାନ୍ସ କରିଦେଉଛ, କାହାକୁ ପଇସା ପତ୍ର କେମିତି ଦେବ, କେଉଁଠୁ ଆଣିକି ଦେବ? ମୁଁ ସେଥିରୁ ମନ ଦୁଃଖରେ ମୁଁ କହିଲି ମହାପ୍ରଭୁ ଦେଖ ମୋତେ ନଗେଇଲାଣି, ମୁଁ ଯାଉଛି ମହାପ୍ରଭୁଙ୍କୁ। ସିଧା ଯାଇକରି ମହାପ୍ରଭୁଙ୍କ ପାଖରେ ଜଣେଇଲା ବେଳକୁ, ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯାଇଛି, ଭୋଗ ସରିଛି, ପାଣି ପଡ଼ିଯାଇଛି, କେହି ନାହାନ୍ତି ତା ଭିତରେ, ଏକୁଟିଆ ମୁଁ ଅଛି। ବଡ଼ ଠାକୁର ହେଉଛନ୍ତି, ବଡ଼ ଠାକୁର ହେଉଛନ୍ତି ଭାରି ରାଗି ଆଉ ଭାରି ଦୟାଳୁ, ପରମ ଦୟାଳୁ ସେ। ତାଙ୍କ ପାଖରେ ଯଦି କିଏ ମନ ଦୁଃଖ କରି ପଦେ କହିଦେବ, ସେ ଜମା ସମ୍ଭାଳି ପାରିବେନି। ତେଣୁ ମୁଁ ତାଙ୍କ ଉପରେ ମୋର ଅଗାଧ ବିଶ୍ୱାସ। ମୁଁ ସେ ବଡ଼ ଠାକୁରଙ୍କ ପାଖରେ ଯାଇକରି ମହାପ୍ରଭୁ ଜଣେଇଲି। ମୁଁ କହିଲି ମହାପ୍ରଭୁ ଦେଖନ୍ତୁ ମୋ ଘରେ କେମିତି ମୋ ଉପରେ ଆଟାକ୍ କଲେଣି, ମୋତେ ତ ଆପଣଙ୍କର ନିର୍ଦ୍ଦେଶରେ ମୁଁ କେବେ ଚିନ୍ତା କରିବାକୁ ଆପଣ ମନା କରିଛନ୍ତି, ମୁଁ ଅଛି ଚିନ୍ତା କରିବୁନୁ। ତେଣୁ ଯଦି ଆପଣ ଅଛନ୍ତି ଚିନ୍ତା କରିବୁନି, ମୁଁ ଏଇ ଯେଉଁ ଚିନ୍ତା ଟିକେ ମୋତେ ଦେଲେ ମୁଁ କ'ଣ କରିବି, ମୋ ପିଲାମାନେ ବ୍ରତ କେମିତି ହେବେ ଆପଣ ଜାଣିଛନ୍ତି। ଏଇଭଳିଆ ଭାବିକିରି ମନେ ମନେ ମହାପ୍ରଭୁଙ୍କୁ ଅନେଇକି ଗୋଟେ ଲୟରେ ଅନେଇକି ବସିଛି, ଅନେଇକି ଟିକେ ଠିଆ ହେଇଛି। ଗୋଟେ ଦୀପ ଟିକେ ଜଳେଇଲି, ଦୀପ ଟିକେ ରଖିଲି। ଦୀପ ରଖିକି ଠିଆ ହେଲା ବେଳକୁ ମୋ ପିଠିରେ ଜଣେ କିଏ ହାତ ମାରିଲା ଭଳିଆ କହିଲା, ଆରେ ଯା ଯା। ମୁଁ କହିଲି କିଏ କହିଲା ବୋଲି ପଛପଟୁ କେହି ତ ଲୋକ ନାହାନ୍ତି, ମୋତେ ଯା ଯା କିଏ କହିଲା? ସେଇ ସମୟରେ ଦେଖିଲି ପବନ ଗଲା ଭଳିଆ ଗୋଟେ ଲୁଗାଟେ ଉଡ଼ିଗଲା ଭଳିଆ ଉଡ଼ିକିରି ବଡ଼ଠାକୁରଙ୍କ ବାଡ଼କୁ ପଳେଇଲା। ମୁଁ ସେଠୁ ଜାଣିଲି, ମୁଁ କହିଲି ମହାପ୍ରଭୁଙ୍କର ତ ନିର୍ଦ୍ଦେଶ ହେଲା, ଆଉ ଅସୁବିଧା କ'ଣ ଅଛି। ମହାପ୍ରଭୁ ମୁଣ୍ଡିଆ ମାରିଲି, ମୁଁ କହିଲି ହଉ ମହାପ୍ରଭୁ ଆପଣଙ୍କ ଅପାର କରୁଣା, ଘରକୁ ଆସିଲି। ଘରେ ମୁଁ କହିଲି, ମାଲିକଙ୍କର ଅର୍ଡ଼ର ହେଇଗଲାଣି, ତୁମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଦାଣ୍ଡକୁ, ଆଉ ଗୋଟେ ଯାତ୍ରୀ ଅଛି। ମୁଁ ଘରେ ଯାଇ ଯାତ୍ରୀ ବ୍ୟବସ୍ଥା କରିବାକୁ ଗଲାବେଳକୁ ସେଠିକି ଏଠି ଘରେ ଆସିକି ଆମର ଜଣେ 1.5 ଲକ୍ଷ, ଜଣେ 50, ଆଉ ଜଣେ କ'ଣ ଏମିତି ସେମିତି ପ୍ରାୟ ଟଙ୍କା 5 ଲକ୍ଷ ଦେଇସାରିଲେଣି ଘରେ। ମୁଁ ସେ ଫେରେ କାହାକୁ ଚିହ୍ନି ନାହାନ୍ତି କିଏ ଦେଇଛି କ'ଣ ପଇସା। ମୋତେ କହିଲେ ସେ ଲୋକ ସବୁ ପଇସା। ମୁଁ କହିଲି କିରେ, ମୁଁ ପଇସା ମୁଁ ତ ଦିନ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଏଠି ଆସି ସେବା କରିବି କି ବର୍ତ୍ତମାନ ଧୂଳିଆ କଲେ ମୁଁ ଏଠି ବର୍ତ୍ତମାନ ମୋ ପରିବାର ପୋଷିବି। ଇଏ ଲୋକମାନେ ଏତେ ଏତେ ପଇସା କେଉଁଠୁ ଆଣିକି ଦେଲେ? ମୁଁ ତ ତାଙ୍କୁ କିଛି କହିନି କାହାକୁ। ସେ ଯାହା ହଉ ଭଗବାନ ଦୟାରୁ ସେ ମନକୁ ମନ ଅଟୋମେଟିକ୍ ସବୁ ଆସିଲା। ପିଲାମାନଙ୍କ ବ୍ରତଘର ସରିଲା। ବ୍ରତଘର ସରିବା, ବ୍ରତଘର ଚାଲି ମାନେ ମୁଁ ଡକାହାକା କରିବା ଭିତରେ ହଠାତ୍ ବାବାଙ୍କ ଶରୀର ଅସୁସ୍ଥ ହେଇଗଲା। ବାବାଙ୍କ ଶରୀର ଯେତେବେଳେ ଅସୁସ୍ଥ ହେଇଗଲା, ସିଭିୟର ହେଇଗଲା ଯେତେବେଳେ, ବାବାଙ୍କୁ ନେଇକି ବାଧ୍ୟ ହେଇକିରି ମୁଁ ହସ୍ପିଟାଲ ନେଇଗଲି। ହାଇଟେକ୍ ହସ୍ପିଟାଲରେ ବାବା ପଡ଼ିଥାନ୍ତି, ସେଠି ଟ୍ରିଟମେଣ୍ଟ ଚାଲିଥାଏ। ସେ ସମୟ ଜଗନ୍ନାଥଙ୍କର ଏଭଳିଆ ବରାଦ ଯେ ହାଇଟେକ୍ ହସ୍ପିଟାଲ ମାଲିକ ଯିଏ ତିରୁପତି ପାଣିଗ୍ରାହୀ, ସିଏ ମୋତେ ଚିହ୍ନିକିରି ମୋତେ କହିଲେ, ଆଜ୍ଞା କୁଆଡ଼େ ଆସିଛନ୍ତି? ମୁଁ କହିଲି, ଆଜ୍ଞା ଆପଣଙ୍କର କିଏ ପଡ଼ିଛନ୍ତି କି ଏଠି? ନା, ଏ ମନ୍ଦିର ଏ ହସ୍ପିଟାଲ ପା ମୋର ଭାଇନା। ମୁଁ କହିଲି, ହସ୍ପିଟାଲ ଆପଣଙ୍କର କିଏ ଆସିଛନ୍ତି? ମୁଁ କହିଲି, ବାପା ଅଛନ୍ତି ନା ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି। ସେ ସେଠୁ ତାଙ୍କ ଲୋକ ଲଗେଇଥିଲେ। ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ସହଯୋଗ ସେମାନଙ୍କ ତରଫରୁ ମିଳିକିରି ବାବାଙ୍କ ଶରୀର ଧୀରେ ଧୀରେ ଟିକେ ଟିକେ ସୁସ୍ଥ, ଆଉ ତ ବୟସ ହେଲାଣି ତାଙ୍କୁ, ଆଉ ତ ସୁସ୍ଥ ହେବା ଅବସ୍ଥା ନଥିଲେ। ତେଣୁ ସିଏ ଯେତେବେଳେ କହିଲେ, ମୁଁ କହିଲି ବାବା ପୁରୀ ପଳେଇବା। ନା ମୁଁ ପୁରୀ ପଳେଇବା, ଏଠି ରହିବାନି। ମୁଁ ତାଙ୍କୁ ପୁରୀ ଧରିକି ପଳେଇ ଆସିଲି। ଆସିଲା ପରେ ଡାକା ହାକ ସରିଲା, ବ୍ରତଘର ଆରମ୍ଭ ହେଲା। ବ୍ରତଘର ଆରମ୍ଭ ହେଇକି ଯେତେବେଳେ ଖାଦ୍ୟପେୟ ସବୁ ହେଇଯାଇଛି, ଲୋକଙ୍କୁ ଡକା ହକା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇ ଯେତିକି ଡକା ହକା କରିଛୁ। ଖାଦ୍ୟ ତିଆରି ସାରିଲା ପରେ ବ୍ରାହ୍ମଣ ମୋତେ ଯିଏ ନେଇଥିଲା ମୋଠୁ କ୍ୟାଣ୍ଟିନ୍ ନେଇଥିଲା, ସିଏ ମୋତେ କହୁଛି, ଲୋକ କେହି ବୋଲି କେହି ଦେଖା ନାହାନ୍ତି, ତୁମେ ଏତିକି ଖାଦ୍ୟ କାରିଗରୀ ଗଦେଇ ଦେଇଛ, କିଏ ଖାଇବ? ମୁଁ କହିଲି ଗୋଟେ ଦୀପ ବାପା ଲଗା। ଦୀପଟେ ଲଗେଇକିରି ସେଇ ରଘୁନାଥ ଅତିଥି ବିହାର ଭିତରୁ ଉପରୁ ମହାପ୍ରଭୁଙ୍କ ନୀଳଚକ୍ର ଦେଖେଇ ମୁଁ କହିଲି ତାଙ୍କୁ ଦେଖେଇ ଦେଖ ମହାପ୍ରଭୁ ସବୁ ଅମୃତ କରିଦିଅ। ସେ ଯେମିତି ଦୀପ ଦେଖେଇଦେଲା, ସେଠିକି ସବୁ ଅମୃତ ହେଇଗଲା। ରାତି ପର୍ଯ୍ୟନ୍ତ କୌଣସି ଜିନିଷ ମୋର ଆମ୍ବିଳିନି। ମୋର ସମସ୍ତେ ଖାଇ ପିଇ ମନ ଆନନ୍ଦରେ ଖୁସିରେ ଏତେ ଲୋକଙ୍କୁ ଦେଖିକିରି ଯେଉଁମାନଙ୍କୁ ସବୁ ଡାକିଥିଲେ ସେମାନେ ସବୁ ଦେଖୁଛନ୍ତି, ଭାଇନା କାହାକୁ କେତେବେଳେ ଡାକିଲ ଏମାନଙ୍କୁ ସବୁ, ତମେ ତ ବାବାଙ୍କ ଦେହ ଭଲ ନଥିଲା, ତମେ କେମିତି କାହାକୁ ଡାକିଲ? ସବୁ ଲୋକ ଆସିଲେ, ମୋ ପିଲାମାନଙ୍କର ବ୍ରତ ଘର ଖୁସିରେ ହେଲା। ଇଏ ହେଉଛି ମୋର ଅନୁଭବ, ମୋର ବ୍ୟକ୍ତିଗତ ଅନୁଭବ।
ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ସେବକଙ୍କର ଏଇ କଥା ଶୁଣି ତାଙ୍କର ମଧ୍ୟ କଣ୍ଠ ରୋଧ ହୋଇଯାଉଛି। ମହାପ୍ରଭୁ ଏଇଥିପାଇଁ ହେଉଛନ୍ତି ଜୀବନ୍ତ ଦେବତା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଯାହାଙ୍କୁ ଜାଣିପାରନ୍ତି ନାହିଁ, ଆମେ ତ ସାଧାରଣ ମଣିଷ କ'ଣ ପ୍ରଭୁଙ୍କର କଥା ବା ଜାଣିବା। ତେଣୁ ଆଜି ବି ସମୟ ହୋଇଯାଇଛି, ଆମେ ନିଶ୍ଚିତ ଭାବରେ ଏଇ ସେବା ସେବକ କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ମଧ୍ୟ ଅନେକ କଥା ଜାଣିପାରିବା। ଆଜି ଆମ ସହିତ ଶ୍ରୀଯୁକ୍ତ ନାରାୟଣ ପ୍ରତିହାରୀ ମହୋଦୟ, ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ମହାପ୍ରଭୁଙ୍କର ସେବା ସମ୍ବନ୍ଧରେ ଏବଂ ତାଙ୍କର ଅନୁଭୂତି ସମ୍ବନ୍ଧରେ ସେ ଯାହା ଉତ୍ଥାପନ କଲେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦର୍ଶକ ବନ୍ଧୁକୁ ଭଲ ଲାଗିବ ନିଶ୍ଚିତ। କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା, ସବୁ ଜୀବନ୍ତ ଲୀଳା। ତେଣୁ ସମୟ ତ ନିଶ୍ଚିତ ଆମକୁ ମାନିବାକୁ ପଡ଼ିବ। ତେଣୁ ସମୟ ଅନୁସାରେ ଆମେ ଆଜି ତାଙ୍କୁ ମୁଁ ପୁନର୍ବାର ହେଉଛନ୍ତି ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମହାପ୍ରଭୁଙ୍କର ଦୀର୍ଘ ବର୍ଷ ଧରି ସେବା କରି ବାସ୍ତବରେ ସେଇଥିପାଇଁ କୁହାଯାଇଛି ଯେ ହେଉଛନ୍ତି ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ପୃଥିବୀରେ କୌଣସି ଅସାଧ୍ୟ ନାହିଁ, ଜଗନ୍ନାଥ ଯାହା ଇଚ୍ଛା କରନ୍ତି ତାହା ହୁଏ। ପୁଣି ଆଜି ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖି ଆଗାମୀ ଅଧ୍ୟାୟରେ ସେଇ ସେବା ଏବଂ ସେବକ କାର୍ଯ୍ୟକ୍ରମ ନୂତନ ଭାବରେ ପୁଣି ନୂତନ ସେବା ସହିତ ନିଶ୍ଚିତ ଭାବରେ ପହଞ୍ଚିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।